ସ୍କ୍ରବ୍ ଟାଇଫସ୍ ଆଶଙ୍କାରେ ଜଣେ ଯୁବକ ପୁରୀ ମେଡିକାଲରେ ଭର୍ତ୍ତି। ସୁନ୍ଦରଗଡ଼ରୁ ଆସୁଥିବା ଯୁବକ ଜଣକ ଭୁବନେଶ୍ୱରକୁ ବୁଲିବାକୁ ଆସୁଥିବା ବେଳେ ଏକ କୀଟ ତାଙ୍କୁ କାମୁଡ଼ି ଦେଇଥିଲା। ଏହାପରେ ସମ୍ପୃକ୍ତ ଯୁବକ ଜଣକ ସେହି କୀଟକୁ ସ୍କ୍ରବ୍ ଟାଇଫସ୍ ସନ୍ଦେହ କରି ଏକ ପ୍ଲାଷ୍ଟିକ୍ ବୋତଲରେ ରଖିଥିଲେ। ଏହାପରେ ସମ୍ପୃକ୍ତ ଯୁବକ ଜଣକ ପୁରୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଭୁବନେଶ୍ୱରରୁ ପୁରୀକୁ ବୁଲିବାକୁ ଆସୁଥିବା ବେଳେ ଯୁବକ ଜଣକ ଜ୍ୱରରେ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଯୁବକଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ରୋଗୀଙ୍କ ସମ୍ପର୍କୀୟ ବୋତଲରେ ରଖିଥିବା କୀଟକୁ ଦେଖାଇଛନ୍ତି। ଯୁବକଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ଯୁବକଙ୍କ ସୂଚନା ମୁତାବକ ତାଙ୍କର ଚିକିତ୍ସା ଚାଲିଥିବା କହିଛନ୍ତି ଚିକିତ୍ସା କରୁଥିବା ଡାକ୍ତର।
भुवनेश्वर में रुके थे एक रात। उस रात एक कीड़ा, ये जो दिखा रहे ये कीड़ा बाइट किया। उसके बाद हम इस कीड़ा को सुने थे कि स्क्रब टाइफस नाम का एक कीड़ा होता है। हम लोग इस कीड़ा को बोतल में भर लिए। कल सुबह से फीवर आ रहा है, हल्का हल्का फीवर था तो मेडिसिन लेके देते एसिक्लो पैरासीटामोल, तो नहीं छूटा तो आज सुबह डॉक्टर के पास आए हैं। डॉक्टर के पास दिखाने के बाद रिपोर्ट कल सुबह 11 बजे आएगा।
ଏବେ ଭଲ ଅଛି ପେସେଣ୍ଟ, ଭାଇଟାଲ ଷ୍ଟେବଲ୍ ଅଛି, ବିପି ପଲ୍ସ ଷ୍ଟେବଲ୍ ଅଛି। ଜ୍ୱର ଗୋଟେ ଦିନର ଅଛି, ତାକୁ କୁହାହେଇଛି ଯେ ଜ୍ୱର ଆସିଲେ ତାର ଜ୍ୱର ବଟିକା ଖାଇବ। ତାକୁ ଆମେ ଏମ୍ପେରିକାଲି ଏବେ ଡକ୍ସିସାଇକ୍ଲିନ୍ ଦେଇ ଦେଉଛୁ, ଯେହେତୁ ତାର ହିଷ୍ଟ୍ରି ଅଛି ଆଉ ଯେହେତୁ ସେ ଇନସେକ୍ଟ ବାଇଟ୍ର ହିଷ୍ଟ୍ରି କହୁଛି, ସେଥିପାଇଁ ଆମେ ଏମ୍ପେରିକାଲି ତାକୁ ଡକ୍ସିସାଇକ୍ଲିନ୍ ଦେଇ ଦେଉଛୁ। ପରେ ତାର
ଟେଷ୍ଟ ରିପୋର୍ଟ ଉପରେ
ସେଟା କନଫର୍ମେସନ୍ ହେବ।